ଆସନ୍ତାକାଲିଠାରୁ ପ୍ରଥମ କରି ଭୂମିହୀନମାନଙ୍କୁ ମିଳିବ କାଳିଆ ଟଙ୍କା। ଏହି ଅର୍ଥକୁ ଯେପରି ଉପଯୁକ୍ତ କାର୍ଯ୍ୟରେ ଲାଗିବ, ସେହି ଚିନ୍ତାରେ ରାଜ୍ୟ ସରକାର। ଚାଷୀ ଶ୍ରମିକଙ୍କୁ ଜୀବିକାର ମାଧ୍ୟମ ବାଛିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ସହ ପୂର୍ଣ୍ଣ ମାତ୍ରାରେ ସହାୟତା ଦେବାକୁ ଜିଲ୍ଲା ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର।
ଚାଷୀ ପରେ ଭୂମିହୀନ ଚାଷୀ, ପ୍ରଥମ କରି ଭୂମିହୀନଙ୍କୁ ମିଳିବ ଟଙ୍କା। କାଳିଆ ଯୋଜନା ଜରିଆରେ ଯିବ ଅର୍ଥ। ପ୍ରଥମ ପର୍ଯ୍ୟାୟରେ 3.5 ଲକ୍ଷ ହିତାଧିକାରୀ, 3 କିସ୍ତିରେ ମିଳିବ 12,500 ଟଙ୍କା। ଜୀବିକାର ନିର୍ବାହର ମାଧ୍ୟମ ବାଛି ଟଙ୍କାକୁ ବିନିଯୋଗ କରିବେ ଭୂମିହୀନ ଚାଷୀ ଏବଂ ଶ୍ରମିକ। ପ୍ରଥମେ 5,000, ପରେ 3,000 ଏବଂ ଶେଷରେ ମିଳିବ 4,500 ଟଙ୍କା। ଚାଷୀ ଶ୍ରମିକଙ୍କୁ ଜୀବିକାର ମାଧ୍ୟମ ବାଛିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ସହିତ ପୂର୍ଣ୍ଣ ମାତ୍ରାରେ ସହାୟତା ଦେବାକୁ ଜିଲ୍ଲା ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର।
ଫର୍ଷ୍ଟ ଫେଜ୍ରେ ଆମର ଲକ୍ଷ୍ୟ ଥିଲା ଆରାଉଣ୍ଡ 4 to 5 lakhs ଦେବା ପାଇଁ। ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱକୁ ଭାବୁଛୁ। କାଲି ଯେଉଁ ଆମେ ଏଲିଜିବିଲିଟି ଦେଖିକରି ବାହାର କରୁଛୁ, ସେ 3 ଲକ୍ଷରୁ ଉର୍ଦ୍ଧ୍ୱ। ଏକ୍ଜାକ୍ଟ ନମ୍ବରଟା କାଲି ସୁଦ୍ଧା ଆମେ, ଏବେ ଆମ ଡେଟା ଆନାଲିସିସ୍ ଚାଲୁଛି, ବଟ୍ 3 ଲକ୍ଷରୁ ଉର୍ଦ୍ଧ୍ୱ ପାଇବେ କାଲି।
और ଆଜିର ଟ୍ରେନିଂ ଯାହା ଏଠୁ ଆରମ୍ଭ ହେଲା, ତାପରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ହେବ। ମୋର ଆଶା ଅଛି ଯେମିତି ଆମର ସବୁ ଡିପାର୍ଟମେଣ୍ଟ ବୋଧେ କାଳିଆ ସ୍କିମ୍ ଗୋଟେ ସବୁ ଡିପାର୍ଟମେଣ୍ଟ, ଏଗ୍ରିକଲଚର ରିଲେଟେଡ୍ ଡିପାର୍ଟମେଣ୍ଟକୁ ଏକାଠି କରିକି ଗୋଟେ ପ୍ଲାଟଫର୍ମରେ ଆଣିଛି, ସେଇ ହିସାବରେ ହିଁ ଆମେ ସମସ୍ତେ ବ୍ଲକରେ, ପଞ୍ଚାୟତରେ ଏକାଠି ହେଇକରି କାମ କରିବା।
ନିଜ ଇଚ୍ଛାରେ ଛତୁ ଚାଷଠାରୁ ଆରମ୍ଭ କରି ମହୁ ଚାଷ, ଛେଳି ପାଳନ ଆଦି କ୍ଷେତ୍ରରେ କାଳିଆ ଟଙ୍କାକୁ ଯେପରି ସୁଚିନ୍ତିତ ବିନିଯୋଗ କରିବେ, ସେଥିପାଇଁ ଜିଲ୍ଲା ସ୍ତରର ଅଧିକାରୀଙ୍କୁ ତାଲିମ ଦେଇଛନ୍ତି ରାଜ୍ୟ ସରକାର। ବିଭାଗୀୟ ମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନା ଭାରତବର୍ଷର ପ୍ରଶଂସା ଏବଂ ଈର୍ଷାର ବାତାବରଣ ସୃଷ୍ଟି କରିଛି। ତେଣୁ ଯୋଜନାର ବାର୍ତ୍ତା ଏବଂ କାର୍ଯ୍ୟକାରିତା ସଠିକ ଭାବେ ଚାଷୀଙ୍କ ନିକଟରେ ପହଞ୍ଚି ପାରିଲେ ଏହି ଈର୍ଷା ସଫଳତାରେ ପରିଣତ ହେବ।
ଏହାର ସଫଳତା ପାଇଁ ଆମେ ଆଶାବାଦୀ ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସାଧାରଣ ଚାଷୀ ପାଇଁ ପହଞ୍ଚିବ। ଆଜି ଯେଉଁମାନେ ଏଇ ଯେଉଁ ଟ୍ରେନର୍ସ ଟ୍ରେନିଂରେ ରହିଲେ, ଯେଉଁମାନେ ଆଜି ପ୍ରଶିକ୍ଷିତ ହେବେ, ସେମାନେ ତଳସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ନିଆଇବେ ଏବଂ ଟାଇମ୍ ବାଉଣ୍ଡ ସମୟ ଅନୁଯାୟୀ ସେମାନେ ଏ କାର୍ଯ୍ୟକୁ ଆଗେଇ ନେବାରେ ସମର୍ଥ ହେବେ।
ଶୁକ୍ରବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ପ୍ରଦାନ ଆରମ୍ଭ ହେବ। 13 ଲକ୍ଷରୁ 14 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯିବା ସହ 3ରୁ 4 ଲକ୍ଷ ଭୂମିହୀନଙ୍କୁ ମିଳିବ ଅର୍ଥ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.